ଭାରତର ସାତଟି ଆଶ୍ଚର୍ଯ୍ୟ ଭିତରୁ ଗୋଟିଏ ହେଉଛି କୋଣାର୍କର ସୂର୍ଯ୍ୟ ମନ୍ଦିର, ଯାହା ସହ ଜଡ଼ିତ ଅନେକ କାହାଣୀ ଆପଣ ଶୁଣିଥିବେ ଆଉ ପଢ଼ିଥିବେ। ଆଉ ଏ କଥା ମଧ୍ୟ ଜାଣିଥିବେ ଯେ କୋଣାର୍କକୁ ଆସୁଥିବା ସମସ୍ତ ପର୍ଯ୍ୟଟକ କେବଳ ମନ୍ଦିରର ଚାରିପଟକୁ ଦର୍ଶନ କରି ହିଁ ଚାଲିଯାଆନ୍ତି। କିନ୍ତୁ ମନ୍ଦିର ଭିତରେ କ'ଣ ଅଛି ତାହା 118 ବର୍ଷ ହେଲାଣି କେହି ବି ଦେଖିନାହାନ୍ତି। କାହିଁକିନା 1903 ମସିହାରେ ଇଂରେଜମାନେ ଏହି ମନ୍ଦିରର ଜଗମୋହନରେ ବାଲି ଭର୍ତ୍ତି କରି ଏହାର ସମସ୍ତ ମୁଖଦ୍ୱାରକୁ ବନ୍ଦ କରିଦେଇଥିଲେ, ଯେଉଁଥିପାଇଁ ସେବେଠୁ ଆଜି ପର୍ଯ୍ୟନ୍ତ ନା କିଏ ଏହି ମନ୍ଦିର ଭିତରକୁ ଯାଇଛି, ନା କିଏ ଏହା ଭିତରେ କ'ଣ ଅଛି ଦେଖିଛି। କିନ୍ତୁ ବର୍ତ୍ତମାନ ସମୟରେ ଏକ ରିପୋର୍ଟ ଅନୁସାରେ କୋଣାର୍କ ମନ୍ଦିରର ଜଗମୋହନରେ ଭର୍ତ୍ତି ହୋଇଥିବା ବାଲିକୁ ଯଥାଶୀଘ୍ର କଢ଼ାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ଦୀର୍ଘ 118 ବର୍ଷ ପୂର୍ବରୁ କାହିଁକି ଇଂରେଜମାନେ ଏହି ମନ୍ଦିରର ଜଗମୋହନରେ ବାଲି ଭର୍ତ୍ତି କରିଦେଇଥିଲେ ଏବଂ କ'ଣ ପାଇଁ ଏହାକୁ ବନ୍ଦ କରିଥିଲେ, ଆଉ ଯଦି ଏହି ବାଲିକୁ ଏବେ କଢ଼ାଯିବ ତାହେଲେ କ'ଣ ସବୁ ବିପତ୍ତି ଘଟିବ, ଆସନ୍ତୁ ଜାଣିବା ପର୍ଦ୍ଦାଫାଶର ଏହି ନୂଆ ଏପିସୋଡରେ। ତେବେ ବର୍ତ୍ତମାନର ଏକ ରିପୋର୍ଟ ଅନୁସାରେ କୋଣାର୍କ ମନ୍ଦିରର ଜଗମୋହନରେ ଯେଉଁ ବାଲି ରହିଥିଲା, ଯାହାକି ଇଂରେଜମାନେ 118 ବର୍ଷ ପୂର୍ବରୁ ଭର୍ତ୍ତି କରିଥିଲେ, ସେହି ବାଲି କିଛି ପରିମାଣ ତଳକୁ ଦବିଯାଇଛି। ଆଉ ସେହି ବାଲିକୁ ଭାରତୀୟ ପୁରାତତ୍ତ୍ୱ ବୈଜ୍ଞାନିକମାନଙ୍କ ଦ୍ୱାରା ସୁରକ୍ଷିତ ଭାବରେ କାଢ଼ି ଦିଆଯିବ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏଠାରେ ଏକ ପ୍ରଶ୍ନ ଉଠୁଛି, ଯଦି ସେହି ବାଲିକୁ କାଢ଼ି ଦିଆଯିବ ତେବେ ଶହ ଶହ ବର୍ଷ ଧରି ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରି ଠିଆ ହୋଇଥିବା ଏହି କୋଣାର୍କ ମନ୍ଦିରର କିଛି କ୍ଷତି ହେବନି ତ? କୁହାଯାଏ କି ଏହି ମନ୍ଦିରକୁ ଭୁଶୁଡ଼ି ଯିବାରୁ ରକ୍ଷା କରିବା ପାଇଁ ଇଂରେଜମାନେ ଏହା ଭିତରେ ବାଲି ଭର୍ତ୍ତି କରିଥିଲେ। ଯେତେବେଳେ 19 ମସିହାରେ ଇଂରେଜ ଲେଫ୍ଟନାଣ୍ଟ ଗଭର୍ଣ୍ଣର ସାର୍ ଜନ୍ କାଡୱାନ୍ ଏଠାକୁ ପରିଦର୍ଶନ କରିବାକୁ ଆସିଥିଲେ, ସେହି ସମୟରେ ମନ୍ଦିରର ସୌନ୍ଦର୍ଯ୍ୟ ସେ ସମୟର ସବୁଠୁ ପ୍ରସିଦ୍ଧ ଥିଲା। ଏପରିକି ସେହି ସମୟରେ ଏହାକୁ ଭାରତର ସବୁଠାରୁ ଚମତ୍କାର ମନ୍ଦିର ବୋଲି ଘୋଷଣା କରାଯାଇଥିଲା। କିନ୍ତୁ କେତେକ ଐତିହାସିକମାନଙ୍କ ମତରେ ଏହି ମନ୍ଦିର ଉପରେ ଅନେକ ମୁସଲିମ ରାଜା ଆକ୍ରମଣ କରିଥିଲେ, ଯାହା ପାଇଁ ମନ୍ଦିରଟି ଦୁର୍ବଳ ହୋଇଯାଇଛି। ତେଣୁ ଇଂରେଜ ଶାସନ ସମୟରେ ଏହି ମନ୍ଦିରଟି କେଉଁ ସମୟରେ ବି ଭୁଶୁଡ଼ି ଯିବାର ସମ୍ଭାବନା ଥିଲା। ସେଇଥିପାଇଁ ଇଂରେଜମାନେ 1903 ମସିହାରେ ଏହି ମନ୍ଦିରର ଜଗମୋହନରେ ବାଲି ଭର୍ତ୍ତି କରିଦେଇଥିଲେ, ଯାହାଦ୍ୱାରା ମନ୍ଦିରଟି ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିପାରିବ। କିନ୍ତୁ ଆଉ କେତେକ ଐତିହାସିକ ବିଶାରଦମାନଙ୍କ ମତ ଅନୁସାରେ ଯେତେବେଳେ ଇଂରେଜମାନେ ଏହି ମନ୍ଦିର ଉପରେ ଲାଗିଥିବା ଏକ ବିରାଟ ଚୁମ୍ବକକୁ କାଢ଼ିବାକୁ ଚେଷ୍ଟା କରିଥିଲେ, ସେତେବେଳେ ମନ୍ଦିରଟି ହଠାତ୍ ଥରିବାକୁ ଲାଗିଲା ଏବଂ ଏହାକୁ ଭୁଶୁଡ଼ି ଯିବାର ଆଶଙ୍କା ମଧ୍ୟ ଥିଲା। ତେଣୁ ଇଂରେଜମାନେ ସେହି ବିରାଟ ଚୁମ୍ବକଟିକୁ ସୁରକ୍ଷିତ ଭାବରେ କାଢ଼ି ନେବା ପାଇଁ ଆଉ ମନ୍ଦିରକୁ ମଧ୍ୟ ସୁରକ୍ଷିତ ରଖିବା ପାଇଁ ଏହାର ଜଗମୋହନରେ ବାଲି ଭର୍ତ୍ତି କରିଥିଲେ। ତେବେ ପ୍ରକୃତରେ ଜଗମୋହନ କହିଲେ ମନ୍ଦିରର ମଝିରେ ଥିବା ସଭାଗୃହକୁ ହିଁ ବୁଝାଇଥାଏ। ଅର୍ଥାତ୍ କହିବାକୁ ଗଲେ ପ୍ରବେଶ ଦ୍ୱାରଠାରୁ ଆରମ୍ଭ କରି ମନ୍ଦିରର ଗର୍ଭଗୃହ ପର୍ଯ୍ୟନ୍ତ ଥିବା ଖାଲି ସ୍ଥାନକୁ ମନ୍ଦିରର ଜଗମୋହନ ବୋଲି କୁହାଯାଏ। ତେବେ ଏହି ଜଗମୋହନରେ ଭର୍ତ୍ତି କରିଥିବା ବାଲିକୁ ଯଦି ବାହାର କରିଦିଆଯିବ, ତେବେ ମନ୍ଦିରକୁ ଅନେକ ପ୍ରାକୃତିକ ବିପର୍ଯ୍ୟୟ ମାଡ଼ି ଆସିବ ଏବଂ କୋଣାର୍କ ମନ୍ଦିର ଭୁଶୁଡ଼ି ଗଲେ କ'ଣ ସବୁ ବିପତ୍ତି ମାଡ଼ି ଆସିବ, ଏ ବିଷୟରେ ଅଲରେଡ଼ି ଆମେ ଏକ ଭିଡ଼ିଓ ବନେଇ ସାରିଛୁ। ଉପରେ ଥିବା I ବଟନକୁ କ୍ଲିକ୍ କରି ସେ ଭିଡ଼ିଓଟି ଦେଖିପାରିବେ। ଲୋକକଥା ଅନୁସାରେ ଯଦି କୋଣାର୍କ ସୂର୍ଯ୍ୟ ମନ୍ଦିର କୌଣସି କାରଣରୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ ବା ଭୁଶୁଡ଼ିଯାଏ, ତେବେ ପ୍ରାକୃତିକ ବିପର୍ଯ୍ୟୟ ମାଡ଼ି ଆସିବ ଏବଂ ମନ୍ଦିରଟି ନିର୍ମାଣ ବେଳେ ସମୁଦ୍ର ଯେଉଁଠି ଥିଲା ପୁଣି ସେଇଠିକି ଫେରିଆସିବ। କହିବାକୁ ଗଲେ ସମୁଦ୍ର ନିଜର କୂଳ ଲଙ୍ଘନ କରି ସେହି ସବୁ ସ୍ଥାନକୁ ଗ୍ରାସ କରିନେବ। ଏହା ମଧ୍ୟ କୁହାଯାଏ କି ମନ୍ଦିରର ଗର୍ଭଗୃହରେ ଥିବା ସେହି ସବୁ ବାଲିକୁ ଯଦି କାଢ଼ି ଦିଆଯିବ, ତେବେ ମନ୍ଦିରର ଢାଞ୍ଚା ଆଉ ଆକାର ଧୀରେ ଧୀରେ ବଦଳିବାରେ ଲାଗିଯିବ ଆଉ ମନ୍ଦିରର ସୌନ୍ଦର୍ଯ୍ୟ ମଧ୍ୟ ଧୀରେ ଧୀରେ କ୍ଷୁଣ୍ଣ ହେଇଯିବ। ପ୍ରତ୍ନତାତ୍ତ୍ୱିକ ସର୍ଭେ ଅଫ୍ ଇଣ୍ଡିଆ ମାନେ ASI ଅନୁସାରେ କୋଣାର୍କ ମନ୍ଦିର ଭିତରୁ ବାଲି କାଢ଼ିବା ପଦ୍ଧତି ବିଷୟରେ ଗତ 2 ବର୍ଷ ଧରି ଆଲୋଚନା ଚାଲି ଆସୁଛି। ବିଶେଷଜ୍ଞ ଓ ଇଞ୍ଜିନିୟରମାନଙ୍କ ପରାମର୍ଶରେ ହିଁ ଏ ସମ୍ପୂର୍ଣ୍ଣ କାର୍ଯ୍ୟ ପାଇଁ ଏକ ସୁରକ୍ଷିତ ବ୍ୟବସ୍ଥା ଗ୍ରହଣ କରାଯିବା ସହିତ ଗର୍ଭଗୃହରୁ ବାଲି ହଟାଇବା ବେଳେ ମନ୍ଦିର ଯେମିତି କୌଣସି କ୍ଷତି ନ ହେବ ତା ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯିବ। ବାଲି କାଢ଼ିଦେବା ପରେ ଲୋକମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ଏବଂ ପୂର୍ବ କାଳରେ ଯେପରି ସୂର୍ଯ୍ୟ ଦେବତାଙ୍କୁ ଲୋକମାନେ ପୂଜା କରୁଥିଲେ, ସେପରି ପୁଣି ଥରେ ପୂଜା କରିପାରିବେ। ଏବଂ ଏହା ସହିତ କୋଣାର୍କର ସୌନ୍ଦର୍ଯ୍ୟକରଣ କରାଗଲେ ଅଧିକରୁ ଅଧିକ ପର୍ଯ୍ୟଟକ ଏଠାକୁ ବୁଲିବାକୁ ମଧ୍ୟ ଆସିବେ ଏବଂ ଓଡ଼ିଶାର ପର୍ଯ୍ୟଟନର ବିକାଶ ମଧ୍ୟ ହେବ। କିନ୍ତୁ ତଥାପି ଲୋକମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠିଥାଏ ଯେ କ'ଣ ସତରେ ଏହାର ଗର୍ଭଗୃହରୁ ବାଲି କାଢ଼ିଦେଲା ପରେ ମନ୍ଦିରର କିଛି କ୍ଷତି ହେବ ନାହିଁ? ନା ଲୋକକଥା ଅନୁସାରେ ମନ୍ଦିରଟି ଭୁଶୁଡ଼ିଯିବ ଏବଂ ଅନେକ ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାକୁ ମାଡ଼ି ଆସିବ? ତେବେ ଆପଣଙ୍କର ଏଥିରେ ମତ କ'ଣ? ମନ୍ଦିରରୁ ବାଲି କାଢ଼ିବା ନିଶ୍ଚିତ ଜରୁରୀ ନା ଜରୁରୀ ନୁହେଁ? କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ବାସ୍ ଗୋଟିଏ ଲାଇକ୍ ଓ ଗୋଟେ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।